ଆମର କେନ୍ ଗରିବ ପିଲାଟେ ରହିଯିବା ଆର୍ ଧନୀ ପିଲାଟେ ଆଗକେ ଯିବା, ଇଟା ମୁଟେ ନାଇଁ ସେ। ଗରିବ ପିଲା କଦାପି ଆଇଏଏସ୍‌ର କୋଚିଂ କରି ନାଇଁ ପାରେ, କୌଣସି ପ୍ରକାର ଆପଣଙ୍କର ନିଟ୍‌ର କୋଚିଂ କରି ନାଇଁ ପାରେ। ହଁ, ଇନେ ଆପଣମାନଙ୍କର ଇଟା ଡିମାଣ୍ଡ ହେବାର କଥା ଯେ ସମସ୍ତଙ୍କ ଲାଗି ଇକ୍ୱାଲ ଏଜୁକେସନ ସିଷ୍ଟମ ହେବାର କଥା, ଇକ୍ୱାଲ ଅପରଚୁନିଟି ହେବାର କଥା। ଆମକେ ଦରକାର ନାଇଁ ରିଜର୍ଭେସନ। ଆମକେ ସମାନ କରିକୁଲମରେ ପାଠ ପଢ଼ା ହଉ, ସମାନ ପ୍ରକାର ଏଜୁକେସନ ସୁବିଧା ଦିଆଯାଉ, ରିଜର୍ଭେସନକେ ଉଠେଇ ନିଅ। ଆମକେ କି ଦରକାର? ସମସ୍ତ SC ST ଭାଇ ଭଉଣୀ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। ଆଜିର ପ୍ରତିବାଦ ସଭା ଆମେ ଯେନ୍ଟା କରୁଛୁଁ, ସେଟା ପ୍ରକୃତରେ ଯୁକ୍ତିଯୁକ୍ତ ଆଏ। ଏଥିରେ ଆମର ସମାଜର ଲୋକ ଦ୍ୱିମତ ନାଇଁ ହେବାର କଥା। କାଏଁଥିର୍ ଲାଗି ଯେ SC ST ଆଜି ଯେନ୍ ନାଁଟା ଉଠୁଛେ, ଯେ ଏମାନକେ ରିଜର୍ଭେସନ ଦିଆ ହେଇଛେ ଆର୍ କ୍ରିମିଲେୟାରକେ କଟାଯାଉ, ତ ମୁଇଁ କହିମି SC ST କେ କୌଣସି ରିଜର୍ଭେସନ ନାଇଁ ଦିଆଯାଉ କି କୌଣସି କ୍ରିମିଲେୟାର ନାଇଁ ନ। କେନ୍ତା SC ST ଇମାନେ ହଉଛନ୍ ଭାରତ ବର୍ଷର ଇଣ୍ଡିଜିନିୟସ୍ ପିପୁଲ ବା ମୂଳ ନିବାସୀ। ଇଣ୍ଡିଜିନିୟସ୍ ପିପୁଲ ବା ମୂଳ ନିବାସୀ ବୋଇଲେ କାଣା ଯେ ଇମାନେ ହଉଛନ୍ ଇ ଦେଶର ଶାସନ, ପ୍ରଶାସନ, ଲ୍ୟାଣ୍ଡ, ଜମି ଏବଂ ଯେତେ ପ୍ରକାର ଆପଣ ଦେଖୁଛନ୍ ଫ୍ଲୋରା, ମାଇନ୍, ଏୟାର, ସବୁଥିରେ ଇମାନେ ହଉଛନ୍ ମୁରବୀ। ମୁଖିଆକେ କୁହାଯାଉଛେ, ଘରର ମୁଖିଆକେ କୁହାଯାଉଛେ ଯେ ତମକେ ଆମେ ଇନେ ରିଜର୍ଭେସନ ଦଉଛୁଁ। ଇଟା ଆମର ମାନଙ୍କର ଲାଗି ଗୁଟେ ଅପମାନ ଆଏ। ରିଜର୍ଭେସନ ଦିଆଯାଇଛେ, ଇଟା କୌଣସି ପ୍ରକାର ଆମକେ ମାନେ ଠିକ ଦାମ ନାଇଁ ଦିଆ ହେଇ କି କୌଣସି ପ୍ରକାର ସୁଯୋଗ ଦିଆ ନାଇଁ ଯାଇ। ଇଟା ହଉଛେ ଯେ ଦୀର୍ଘ 5000 ବର୍ଷ ଧରିକରି SC, ST, OBC ରୁ ଯେନ୍ ଶାସନ ସମ୍ପତ୍ତିରେ ବାହାର କରାହେଇଥିଲା ଆଉ ତାଙ୍କୁ ଯେନ୍ ଅସୁବିଧାରେ ରଖାଯାଇଥିଲା, ପନିଶମେଣ୍ଟ ଦିଆଯାଇଥିଲା, ତାର ଭରପାଇ ହେ। ଇ ଭରପାଇ ହେଲେ କାଣା ଉପଯୁକ୍ତ ଭରପାଇ କେ? ଏଥିର୍ଲାଗି କାଣା ଆମର ସମାଜ 70 ବର୍ଷରେ ଆଗକେ ଯାଇଛେ କାଁ? ଆର୍ ଏଥିନ୍ ଯେନ୍ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ରାୟଟା ଦେଇଛନ୍ ଯେ SC ST ରେ କ୍ରିମି ଲେୟାରକେ କୌଣସି ଆରୁ ରିଜର୍ଭେସନ ସୁବିଧା ନାଇଁ ଦିଆଯାଏ। ଓକେ, ଠିକ ଅଛେ, ମାନ୍ୟବର ସୁପ୍ରିମକୋର୍ଟ ଆମେ ମାନିଯିମୁ, ଇଟା ସମସ୍ତଙ୍କ ସମାଜରେ ଲାଗୁ କରାଯାଉ। SC ST ରେ ଖାଲି ଚାକିରିରେ ରିଜର୍ଭେସନ ଅଛେ, ସେନୁ କ୍ରିମି ଲେୟାର ଆପଣମାନେ କାଟି ଦଉନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଯେନ୍ ପାନ ବିଡ଼ାର ରିଜର୍ଭେସନ ଅଛେ, ଯେନ୍ ଚାହା ଦୁକାନର ରିଜର୍ଭେସନ ଅଛେ, ଯେନ୍ ମନ୍ଦିରର ରିଜର୍ଭେସନ ଅଛେ, ଯେନ୍ ପ୍ରେସିଡେଣ୍ଟର ଯେନ୍ ଅଫିସର ରିଜର୍ଭେସନ ଅଛେ, ପ୍ରାଇମ ମିନିଷ୍ଟର ଅଫିସର ରିଜର୍ଭେସନ ଅଛେ, ଯେନ୍ 45ଟା ଯେନ୍ ଆମର ୟୁନିଭର୍ସିଟି ଅଛେ, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଅଛେ, ସେଟାକେ କାଟି ଦଉନ୍। ସେଣ୍ଟ୍ରାଲ ୟୁନିଭର୍ସିଟି 45ଟା ଅଛେ, 45ରୁ 43ଟା ଠାରେ କିଏ କୁଲପତି ଅଛେ? ମାତ୍ର ଦୁଇଟାରେ, ଗୁଟେରେ ଅଛେ SC ଆର୍ ଗୁଟେରେ ଅଛେ ST। Reservation କିଏ ନଉଛେ ଭାଇ? ଇଟା ଆମର ଅପମାନ ହେ। ଇ ଯାହା ଆପଣମାନେ କହୁଛନ୍ ଯେ ତମକେ ରିଜର୍ଭେସନ ଦେଇଛୁ ଆର୍ କ୍ରିମି ଲେୟାର ହେଲେ ନା। ମନ୍ଦିରେ ଆଜି ପର୍ଯ୍ୟନ୍ତ ତାହେଲେ ଗୁଟେ ସମାଜ ଚାହେଲା ଯେ ପୂଜା କରବା, ସେନେ ଆମକେ ଦିଆଯାଉ, ତା ଭିତରେ ତାର ସେ ବହୁତ କ୍ରିମି ଲେୟାର ହେଇଗଲାନ, ସେନୁ କାଟି ଦିଆଯାଉ। ଅନ୍ୟ ସମାଜର ଯେନ୍ ବଡ଼ ବଡ଼ ପୋଷ୍ଟକେ ଯାଇଛନ୍, କ୍ଲାସ 1 ଉପରକେ ଯାଇଛନ୍, why not there be creamy layer କେନେ ଇମ୍ପ୍ଲିମେଣ୍ଟ ହେବା? କେନେ କ୍ରିମି ଲେୟାର ଇମ୍ପ୍ଲିମେଣ୍ଟ ହେବା? ସମସ୍ତେ କହୁଛନ୍ ଯେ ଇଟା ଅର୍ଥନୈତିକ ସ୍ତରରେ ଦିଆଯାଇଛେ। ବାବା ସାହେବ କେଡ଼େ ମହାନ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯେନ୍ ଡିସ୍କସନ ହେଲା, ସେ ଲୋକ କେଡ଼େ ମହାନ, ସେମାନେ କାଣା କେ ଡିସିଜନ ନେଲେ ଯେ ଇ ଲୋକମାନକେ ଆଜି ପର୍ଯ୍ୟନ୍ତ ମଣିଷରେ ଗଣା ନାଇଁ ହେଇ, ଡିମୋଲେସନ ହେଇଛନ୍, ଇମାନକେ ସୋସିଆଲରେ, ସାମାଜିକ ସ୍ତରରେ ଇକ୍ୱାଲିଟି ଆନବାର ଲାଗି ଆମକେ ଇଟା ଗୁଟେ ପ୍ରକାର କମ୍ପେନସେସନ ଦିଆଯାଇଛେ। ଏତ୍କି ଦିନର ଯେନ୍ ଆମେ ଅଛୁ ଜୀବନ ଯାପନ କରିଛୁ, ଯେନ୍ ଭୁକେ ରହିଛୁ, ଯେନ୍ ଅଶିକ୍ଷିତ ହଉଛୁ, ଆଜି ଯେନ୍ ଆମକେ ଗାଲି ଦିଆ ହଉଛେ ଯେ SC ST people are demerit। ଆମକେ କହୁଛନ୍, ଇମାନେ କିଛି ନାଇଁ ଜାନେ, ଇମାନେ ଡିମେରିଟ ଆଏ, ଇମାନେ ଅଯୋଗ୍ୟ ଆଏ। ସେ ଅଯୋଗ୍ୟ କିଏ କରିଛେ? ଆପଣମାନେ ଅଯୋଗ୍ୟ କରିଛନ୍ 5000 ବର୍ଷ ଧରି। ଆଜି ଯେତେବେଳେ ଟିକେ ଟିକେ ଏଇ ସମାଜର ଲୋକ ଯୋଗ୍ୟ ହେବା ଲାଗି ଯାଉଛନ୍, ନାଇଁ, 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 SC ST people are demerit, ସେମାନକେ ପୁଣି ସେନ୍ତା ଅଯୋଗ୍ୟ ରଖବା, ଏଇଟା ହଉଛେ ଆପଣମାନଙ୍କର ଚକ୍ରାନ୍ତ। ତ ସେଥିର୍ଲାଗି, ଏଥିର୍ଲାଗି ଆପଣମାନେ ନାଇଁ ଭାବୁନ୍ ଯେ SC ST people creamy layer ଲଗେଇଦେଲେ ଆପଣମାନେ ମାନେ ବହୁତ ବଡ଼ ମାନେ ବାଜି ମାରି ନେବେ। ଏଥିର୍ଲାଗି କାଣା କୋର୍ଟ ନାଇଁ ନ କାଁ? ଇଣ୍ଟରନ୍ୟାସନାଲ କୋର୍ଟ ଅଛେ, ରାଇଟ୍ ଟୁ ୱାର୍କ ଅଛେ, ବହୁତ ଜିନିଷ ଅଛେ, ତାର୍ ଲାଗି କରାଯାଇ ପାରବା। ଯେ ଯଦି ଇଣ୍ଡିଜିନିୟସ୍ ପିପୁଲ ଲୋକେ ଆପଣମାନେ ରାଇଟ୍ ନେଇଛନ୍, ପରଦେଶୀ ମାନେ କେନ୍ତା କରି ରାଇଟ୍ସ ପାଇବେ? ଇଣ୍ଡିଜିନିୟସ୍ ପିପୁଲକେ ଯଦି ଆପଣମାନେ ଅଧିକାର ନେଇଛନ୍, ପରଦେଶୀ ମାନଙ୍କର କେନ୍ତା କରି ଅଧିକାର ହେଲା? ଇନ ଶାସନ ସମ୍ପତ୍ତି ଏରେ କେନ୍ତା କରି ହେଲା? ପ୍ରଶାସନ ସମ୍ପତ୍ତି କେନ୍ତା କରି ହେଲା? ତ ସେଥିର୍ଲାଗି ଆମର ନିଜର ହକ୍ର ଲଢ଼େଇ ଇଟା, କୌଣସି ପ୍ରକାର ଆମକେ ଭିକ୍ ନାଇଁ ଦେବା। ଆର୍ ଇ ହକ୍ର ଲଢ଼େଇ ଆମେ ନାଇଁ କରିଦେମୁ, ଯେହେତୁ ଆମକେ ସମ୍ବିଧାନରେ ଇଟାକେ ସ୍ୱୀକୃତି ଦିଆ ହେଇଛେ। ବାବା ସାହେବ ଏତ୍କି ଦିନର ପୀଡ଼ିତ ମାନକେ ଯେନ୍ ରାଇଟ୍ସ ଦେଇଛନ୍, ସେ ରାଇଟ୍ସ ଆମେ ନାଇଁ କରିଯିମୁ, ଆର୍ ଇଟାକେ କେହି ରୋକି ନାଇଁ ପାରେ। ଆର୍ ଇଥିର୍ଲାଗି ସମସ୍ତ ଭାରତବର୍ଷର SC ST ଯେନ୍ ମାନେ ବି ହ୍ୟୁମାନ୍ ବିଙ୍ଗ ଅଛନ୍, ଇଟାକେ ନିଶ୍ଚୟ ସମର୍ଥନ କରବେ ଆର୍ ଏଥିର୍ଲାଗି ଲଢ଼େଇ କରବେ। ଇଟା ଆମର କେନ୍ ଗରିବ ପିଲାଟେ ରହିଯିବା ଆର୍ ଧନୀ ପିଲାଟେ ଆଗକେ ଯିବା, ଇଟା ମୁଟେ ନାଇଁ ସେ। ଗରିବ ପିଲା କଦାପି IASର କୋଚିଂ କରି ନାଇଁ ପାରେ, କୌଣସି ପ୍ରକାର ଆପଣଙ୍କର ନିଟ୍ର କୋଚିଂ କରି ନାଇଁ ପାରେ। ହଁ, ଇନେ ଆପଣମାନଙ୍କର ଇଟା ଡିମାଣ୍ଡ ହେବାର କଥା ଯେ ସମସ୍ତଙ୍କ ଲାଗି ଇକ୍ୱାଲ ଏଜୁକେସନ ସିଷ୍ଟମ ହେବାର କଥା, ଇକ୍ୱାଲ ଅପରଚୁନିଟି ହେବାର କଥା। ଆମକେ ଦରକାର ନାଇଁ ରିଜର୍ଭେସନ। ଆମକେ ସମାନ କରିକୁଲମରେ ପାଠ ପଢ଼ା ହଉ, ସମାନ ପ୍ରକାର ଏଜୁକେସନ ସୁବିଧା ଦିଆଯାଉ, ରିଜର୍ଭେସନକେ ଉଠେଇ ନିଅ। ଆମକେ କି ଦରକାର ନାଇଁ। ଆପଣଙ୍କର ପିଲା ଏସି ରୁମରେ ରହିକରି ବସିକରି ପାଠ ପଢ଼ବା, ଆମର ପିଲା ଟିପି ବିସ୍କୁଟରେ ପାଠ ପଢ଼ବା, ଆର୍ ଆପଣମାନେ କହୁଛନ୍ +2ରେ ଏଣ୍ଟ୍ରାନ୍ସ ଦିଅ, ଆର୍ ତାପରେ ମୁକାବିଲା କର। ନାଇଁ, ଆପଣଙ୍କର ପିଲାକେ ବି ଆନନ୍, ଆମର ପିଲା ବି ଯାଉ, ଗୁଟେ ନେ ପାଠ ପଢୁ, ଗୁଟେ ସମାନ ବ୍ୟବସ୍ଥା, equal education, equal curriculum, equal class, equal teacher ରହୁ, ଆର୍ ସେନେ ପଢ଼ାଯାଉ, ତାପରେ ଦେଖାଯାଉ କେନ୍ ପିଲା ମେରିଟିୟସ୍। ଏକଲବ୍ୟ ସବୁବେଳେ ମେରିଟିୟସ୍ ଥିଲା, ମେରିଟିୟସ୍ ରହବା, ଏଥିରେ ଦ୍ୱିମତ ନାଇନ। ଏତିକି କହି ମୋର ବକ୍ତବ୍ୟ ଏନେ ରଖୁଛେ। ଜୟ ଭୀମ, ଜୟ ବିରସା, ଜୟ ଫୁଲେ।